ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପୁରିଲା ବର୍ଷେ। 2019 ଫେବୃଆରୀ 14ରେ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କୀ ହମଲା ପରେ ସେହି ମାସ 26 ତାରିଖରେ ପାକିସ୍ତାନରେ ପଶି ଏକାଧିକ ଆତଙ୍କୀ ଲଞ୍ଚପ୍ୟାଡ୍ ଏବଂ ଟ୍ରେନିଂ କ୍ୟାମ୍ପକୁ ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈସେ ମହମ୍ମଦ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରିଥିଲା ବାୟୁସେନାର 12ଟି ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3:30ରେ ପିଓକେରେ 1000 କିଲୋଗ୍ରାମର ବମ୍ ପକାଇ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲା। ଏହି ଆକ୍ରମଣରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ତିନୋଟି କଣ୍ଟ୍ରୋଲ ରୁମ୍ ଧ୍ୱଂସ ହୋଇଥିଲା। ବାଲାକୋଟ, ଚକୋଟି ଏବଂ ମୁଜାଫରବାଦ ଲଞ୍ଚ ପ୍ୟାଡ୍କୁ ମାଟିରେ ମିଶାଇ ଦେଇଥିଲା ଭାରତୀୟ ବାୟୁସେନା। ଭୋର 3ଟା 45ରେ ବାଲାକୋଟ ଆତଙ୍କୀ ଅଡ୍ଡାରେ ବୋମା ବର୍ଷା କରିଥିଲା ମିରାଜ ଯୁଦ୍ଧ ବିମାନ। ଏଲ୍ଓସି ଠାରୁ 50 କିଲୋମିଟର ଏବଂ ଇସଲାମାବାଦରୁ 150 କିଲୋମିଟର ଦୂର ହେଉଛି ବାଲାକୋଟ। ଏହାର ଠିକ୍ 3 ମିନିଟ୍ ପରେ ଅର୍ଥାତ୍ 3ଟା 48ରେ ମୁଜାଫରବାଦ ଲଞ୍ଚ ପ୍ୟାଡ୍ରେ ହମଲା କରିଥିଲେ ଭାରତୀୟ ସେନା। ମୁଜାଫରବାଦ ଆକ୍ରମଣର 10 ମିନିଟ୍ ପରେ 3ଟା 58 ମିନିଟ୍ରେ ଚକୋଟି ଆତଙ୍କବାଦୀ ଶିବିର ଉପରେ ବୋମା ବର୍ଷା କରିଥିଲା ଭାରତୀୟ ବାୟୁସେନାର ବିମାନ ମିରାଜ। ୟୁପିର ବରେଲି ଏବଂ ଆଗ୍ରା ଏୟାରବେସ୍ରୁ ଉଡ଼ାଣ ଭରିଥିଲା ମିରାଜ। ମିଳିଥିବା ସୂଚନା ଅନୁସାରେ ଏହି ତିନୋଟି ଲଞ୍ଚ ପ୍ୟାଡ୍ ଆତଙ୍କବାଦୀଙ୍କର ଟ୍ରେନିଂ କ୍ୟାମ୍ପ ରହିଥିଲା। ଏନେଇ ଏକ ଭିଡିଓ ମଧ୍ୟ ଜାରି ହୋଇଥିଲା। ଏହି ଭିଡିଓ ପାକିସ୍ତାନ ବାଲାକୋଟ ଅଞ୍ଚଳର, ଯେଉଁଠି ଆତଙ୍କବାଦୀଙ୍କର ଏକାଧିକ ଠିକଣା ଉପରେ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ବାୟୁସେନା। ଏମାନେ ସମସ୍ତେ ମୃତ ଆତଙ୍କବାଦୀଙ୍କ ସମ୍ପର୍କୀୟ। ଭିଡିଓରୁ ଜଣାପଡୁଥିଲା, ଭାରତୀୟ ଲଢୁଆ ବିମାନର ଆକ୍ରମଣ ପରେ ପରିଜନଙ୍କୁ ହରାଇ ଏମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 2 ମିନିଟ୍ 20 ସେକେଣ୍ଡର ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ ପାକିସ୍ତାନର ଗିଲଗିଟ୍ରେ ରହୁଥିବା ଆମେରିକୀୟ ନାଗରିକ ସେଙ୍ଗ ହସନ ସେରିଂ। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓକୁ ପୋଷ୍ଟ କରିବା ସହ ଭାରତୀୟ ବାୟୁସେନା ଆକ୍ରମଣରେ ପାକିସ୍ତାନରେ 200 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସେ ଦାବି କରିଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପୁରିଲା ବର୍ଷେ। 2019 ଫେବୃଆରୀ 14ରେ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କୀ ହମଲା ପରେ ସେହି ମାସ 26 ତାରିଖରେ ପାକିସ୍ତାନରେ ପଶି ଏକାଧିକ ଆତଙ୍କୀ ଲଞ୍ଚପ୍ୟାଡ୍ ଏବଂ ଟ୍ରେନିଂ କ୍ୟାମ୍ପକୁ ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈସେ ମହମ୍ମଦ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରିଥିଲା ବାୟୁସେନାର 12ଟି ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3:30ରେ ପିଓକେରେ 1000 କିଲୋଗ୍ରାମର ବମ୍ ପକାଇ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲା। ଏହି ଆକ୍ରମଣରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ତିନୋଟି କଣ୍ଟ୍ରୋଲ ରୁମ୍ ଧ୍ୱଂସ ହୋଇଥିଲା। ବାଲାକୋଟ, ଚକୋଟି ଏବଂ ମୁଜାଫରବାଦ ଲଞ୍ଚ ପ୍ୟାଡ୍କୁ ମାଟିରେ ମିଶାଇ ଦେଇଥିଲା ଭାରତୀୟ ବାୟୁସେନା। ଭୋର 3ଟା 45ରେ ବାଲାକୋଟ ଆତଙ୍କୀ ଅଡ୍ଡାରେ ବୋମା ବର୍ଷା କରିଥିଲା ମିରାଜ ଯୁଦ୍ଧ ବିମାନ। ଏଲ୍ଓସି ଠାରୁ 50 କିଲୋମିଟର ଏବଂ ଇସଲାମାବାଦରୁ 150 କିଲୋମିଟର ଦୂର ହେଉଛି ବାଲାକୋଟ। ଏହାର ଠିକ୍ 3 ମିନିଟ୍ ପରେ ଅର୍ଥାତ୍ 3ଟା 48ରେ ମୁଜାଫରବାଦ ଲଞ୍ଚ ପ୍ୟାଡ୍ରେ ହମଲା କରିଥିଲେ ଭାରତୀୟ ସେନା। ମୁଜାଫରବାଦ ଆକ୍ରମଣର 10 ମିନିଟ୍ ପରେ 3ଟା 58 ମିନିଟ୍ରେ ଚକୋଟି ଆତଙ୍କବାଦୀ ଶିବିର ଉପରେ ବୋମା ବର୍ଷା କରିଥିଲା ଭାରତୀୟ ବାୟୁସେନାର ବିମାନ ମିରାଜ। ୟୁପିର ବରେଲି ଏବଂ ଆଗ୍ରା ଏୟାରବେସ୍ରୁ ଉଡ଼ାଣ ଭରିଥିଲା ମିରାଜ। ମିଳିଥିବା ସୂଚନା ଅନୁସାରେ ଏହି ତିନୋଟି ଲଞ୍ଚ ପ୍ୟାଡ୍ ଆତଙ୍କବାଦୀଙ୍କର ଟ୍ରେନିଂ କ୍ୟାମ୍ପ ରହିଥିଲା। ଏନେଇ ଏକ ଭିଡିଓ ମଧ୍ୟ ଜାରି ହୋଇଥିଲା। ଏହି ଭିଡିଓ ପାକିସ୍ତାନ ବାଲାକୋଟ ଅଞ୍ଚଳର, ଯେଉଁଠି ଆତଙ୍କବାଦୀଙ୍କର ଏକାଧିକ ଠିକଣା ଉପରେ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ବାୟୁସେନା। ଏମାନେ ସମସ୍ତେ ମୃତ ଆତଙ୍କବାଦୀଙ୍କ ସମ୍ପର୍କୀୟ। ଭିଡିଓରୁ ଜଣାପଡୁଥିଲା, ଭାରତୀୟ ଲଢୁଆ ବିମାନର ଆକ୍ରମଣ ପରେ ପରିଜନଙ୍କୁ ହରାଇ ଏମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 2 ମିନିଟ୍ 20 ସେକେଣ୍ଡର ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ ପାକିସ୍ତାନର ଗିଲଗିଟ୍ରେ ରହୁଥିବା ଆମେରିକୀୟ ନାଗରିକ ସେଙ୍ଗ ହସନ ସେରିଂ। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓକୁ ପୋଷ୍ଟ କରିବା ସହ ଭାରତୀୟ ବାୟୁସେନା ଆକ୍ରମଣରେ ପାକିସ୍ତାନରେ 200 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସେ ଦାବି କରିଥିଲେ।